Hello guys, welcome you all to my YouTube channel Bikash Review. କାଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଦିନ ଥିଲା, କାରଣ କାଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ 90 ବର୍ଷ ପୂରଣ ହେଲା। 90 ବର୍ଷ ଆପଣ ଭାବୁଛନ୍ତି ତ ବହୁତ ବଡ଼ ଗୋଟେ ଟାଇମ୍ ପିରିୟଡ଼। 1936 ମସିହାରେ ଆମର ପ୍ରଥମ ମୁଭି ଆସିଥିଲା, ତା ପରଠାରୁ ଆମେ ମୁଭି କରିଚାଲିଛେ, that two B 90 year ପର୍ଯ୍ୟନ୍ତ ଆମେ ସେଇଟା କନଷ୍ଟାଣ୍ଟଲି କରିଚାଲିଛେ। ବଟ୍ ଏ 90 ବର୍ଷ ଭିତରେ ଆମେମାନେ କ'ଣ ଇମ୍ପ୍ରୁଭମେଣ୍ଟ କରିଛେ, ଏବେକାର କଣ୍ଡିସନ୍ କ'ଣ ଅଛି ଆମ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିର, ଆମେ କେଉଁ କେଉଁ ଜାଗାରେ ଆମେ ଲ୍ୟାକ୍ କରୁଛେ ଆଉ ଆର ସମାଧାନ କ'ଣ, ତ ଏଇଟା ଗୋଟେ ବହୁତ ବଡ଼ ଟପିକ୍ ଆଉ ଏଇଟା ନା ବହୁତ ଗୋଟେ ସିରିୟସ୍ ଟପିକ୍। ତ ଆକ୍ଚୁଆଲି ବି କିଛି ବର୍ଷ ହେଲାଣି ଆମେ ସମସ୍ତେ ଫିଲ୍ କରୁଛେ ଗୋଟେ ଡାଉନଫଲ୍ ଓଡ଼ିଆ ଇଣ୍ଡଷ୍ଟ୍ରିର। ତାର କାରଣ କ'ଣ? କାରଣ ଆମେ ସମସ୍ତେ ଫିଲ୍ କରୁଛେ ଓଡ଼ିଆ ମୁଭି ପୂର୍ବରୁ ଯେଉଁ ଭଳିଆ ଆସୁଥିଲା, ଯେଉଁ ଷ୍ଟ୍ରଙ୍ଗ କଣ୍ଟେଣ୍ଟକୁ ନେଇକି ଆସୁଥିଲେ, ଯେଉଁ ଆକ୍ଟିଂ, ଯେଉଁ ଡିରେକ୍ସନ୍, ଯେଉଁ ୱେରେ ଥିଲା, ସ୍କ୍ରିନ୍ ପ୍ଲେ ଯେମିତି ଥିଲା, ଆଜିକାଲି କିଛି ବି ରହୁନି। ତ ତାର କାରଣ କ'ଣ? ଆଜିକାଲି ଲୋକମାନେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଯେଉଁ ସ୍ପୃହା ଲୋକମାନଙ୍କ ଭିତରେ ଥିଲା, ସେଇଟା ଆଜିକାଲି ରହୁନି। ଗୋଟେ ଲୋକ ଏବେ ଓଡ଼ିଆ ମୁଭି ଗୋଟେ ଲାଗିଲେ ତାକୁ ଦେଖିବା ପୂର୍ବରୁ ବହୁତ ଥର ଭାବୁଛି। ତ ତା ପଛରେ ରିଜନ୍ କ'ଣ? କ'ଣ ଆମେ ଏମିତି ଭୁଲ କରୁଛେ ଯେଉଁଥିପାଇଁ କି ଜଣେ ଲୋକର ଇଣ୍ଟରେଷ୍ଟ ଓଡ଼ିଆ ମୁଭି ଦେଖିବା ପାଇଁ କମିଯାଉଛି? ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ସବୁ ବିଷୟରେ ଆମେ କଥାବାର୍ତ୍ତା ହେବା। ଚାଲନ୍ତୁ, ଆମେ ଫାର୍ଷ୍ଟ ପଏଣ୍ଟ ଉପରେ କଥାବାର୍ତ୍ତା ହେବା, ସେଇଟା ହେଉଛି କଣ୍ଟେଣ୍ଟ, ଯେଉଁ ଷ୍ଟୋରି। ଦେଖନ୍ତୁ, ଆମେମାନେ ଏବେ ବହୁତ ସାରା କମ୍ପ୍ଲେନ୍ କରୁଛେ ଯେ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିରେ ବହୁତ ସାରା କପି ହେଉଛି। ଭାଇ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କପି ଏବେ ତ ହେଉନି ନା, କପି ତ ପୂର୍ବରୁ ବି ହେଉଥିଲା। ଯେତେବେଳେ ବହୁତ ଆମ ଲିଜେଣ୍ଡ ଆକ୍ଟର ଯେଉଁମାନେ ଥିଲେ, ସିଦ୍ଧାନ୍ତ ମହାପାତ୍ର ବି ଯେଉଁ ଫିଲ୍ମ କରିଥିଲେ ସେଥିରେ ବି କପି ହେଉଥିଲା, ଅନୁଭବ ମହାନ୍ତି ବି ଯେଉଁ ଫିଲ୍ମ କରିଥିଲେ ସେଥିରେ ବି କପି ହେଉଥିଲା, ବିଜୟ ମହାନ୍ତି ଯେଉଁ ଫିଲ୍ମ କରୁଥିଲେ ସେଥିରେ ବି କପି ହେଉଥିଲା, ଉତ୍ତମ ମହାନ୍ତି ଯେଉଁ ଫିଲ୍ମ କରୁଥିଲେ ସିଏ ବି କପି ହେଉଥିଲା। କପି ଯେଉଁ ଜିନିଷଟା ଆମେ ମାନେ ଏବେ ଯେଉଁ କହୁଛେ କପି, ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଉନି କି ଏବେ ନୂଆ ବି ହେଉନି, ପୂର୍ବରୁ ବି ହେଉଥିଲା। କପି ଫିଲ୍ମ ବି ଆମେ ପୋଟ୍ରେ ବହୁତ ଭଲ ୱେରେ କରୁଥିଲେ, ସେ ଫିଲ୍ମ ବି ବହୁତ ଭଲ ବିଜନେସ୍ କରୁଥିଲା। ତ ଏବେ କାହିଁ ହେଉନି? କାରଣଟା କ'ଣ ହେଉଛି? ଆମେ ସେଇ ଯେଉଁ ପଏଣ୍ଟ କପିଟାକୁ ଆମେ ବହୁତ ଲାର୍ଜ ବନେଇ ଦେଇଛେ ରାଦର ଦେନ୍ ଦ ପ୍ରୋବ୍ଲେମ୍। ତମେ ମାନେ ଏବେ ବି କପି କର, ଯେଉଁଟା କିଛି ବି ଖରାପ ନାହିଁ। ଏମିତି ନାହିଁ ଯେ କେବଳ ଓଲିଉଡ଼ ଇଣ୍ଡଷ୍ଟ୍ରି କପି କରୁଛି, ହଲିଉଡ଼ ବାଲା ବି କପି କରୁଛନ୍ତି, ଟଲିଉଡ଼ ବାଲା ବି କପି କରୁଛନ୍ତି, ସମସ୍ତେ ଭାଇ କପି କରୁଛନ୍ତି। କିନ୍ତୁ ମ୍ୟାଟର କରେ ଯେଉଁ ଫିଲ୍ମରୁ ଆମେ କପି କରୁଛେ, ଓରିଜିନାଲ ମୁଭି ସହିତ ଆମେ ଏହାର ମାନେ କମ୍ପାରିଜନଟାକୁ କେତେ ବେଟର ୱେରେ ଆମେ ପ୍ରେଜେଣ୍ଟ କରୁଛେ। ଯଦି ଆମେ ଗୋଟେ ମୁଭିର ଗୋଟେ ସ୍କେଲ୍ ଧର ଆମେ 10ରେ ରଖିଛେ, ତାକୁ ଯଦି ଆମେ 3 କି 4ରେ ଯଦି ଏଠି ପ୍ରେଜେଣ୍ଟ କରିବା, ଓଭିୟସଲି ଗୋଟେ କମ୍ପାରିଜନ୍ ହେବ। ଏଇଟା ଲୋକମାନଙ୍କୁ ଭଲ ଲାଗିବ ନାହିଁ, କାରଣ ଯେଉଁ ଲୋକ ସେ ଫିଲ୍ମ ଦେଖିଛି ସେ ସାଙ୍ଗେ ସାଙ୍ଗେ ଭାଇ ମୁଭିକି ବାରିବ। ଆପଣ ମନା କରନ୍ତୁ, ମୁଁ ମନା କରେ, ଯିଏ ବି ମନା କଲେ ବି ସେ ଜିନିଷଟା ଜଣଙ୍କ ଇନଷ୍ଟିଙ୍କ୍ଟକୁ ଆସିବ, କାରଣ ଭାଇ ସେ ଓରିଜିନାଲ ମୁଭି ଦେଖିଛି, ସେଇଟା ଭଲ ହେଇଛି। ତାର କମ୍ପେୟାର ଆମେ ଯେତେବେଳେ କରିବା, ଯେଉଁ ମୁଭିଟାକୁ ଆମେ ରିମେକ୍ କରୁଛେ, କମ୍ପେୟାରେବୁଲ୍ ସେଇଟା ନୁହଁ। ବହୁତ ଜାଗାରେ ସେ ଆକ୍ଟିଂରେ ବି ଲୁପ୍ ହୋଲ୍ ବାହାରିବ, ପ୍ରେଜେଣ୍ଟେସନରେ ଲୁପ୍ ହୋଲ୍ ବାହାରିବ, ଡିରେକ୍ସନରେ ଲୁପ୍ ହୋଲ୍ ବାହାରିବ, ସବୁଥିରେ ଲୁପ୍ ହୋଲ୍ ବାହାରିବ। ତାହେଲେ ଭାଇ ସେ ମୁଭିର ରିମେକ୍ କରିକି ଆମେ ବେନିଫିଟ୍ କ'ଣ ପାଉଛେ? କିଛି ତ ପାଉନେ ନା। ତ ମୋ କହିବା କଥା, ରିମେକ୍ କର, ଯେଉଁ ମୁଭିର ରିମେକ୍ କରୁଛ ତାକୁ ସେଇ ୱେରେ ଆସି ପ୍ରେଜେଣ୍ଟ କର। ତ ସେ ମୁଭିକି ଲୋକମାନେ ଯେମିତି ଦେଖୁଛନ୍ତି, ଏ ମୁଭିକି ବି ଲୋକମାନେ ସେଇଭଳିଆ ଦେଖିବେ, କିଛି ହେଲେ ବି ପ୍ରୋବ୍ଲେମ୍ ହେବ। ଆମେ ମାନେ କେବେ ହେଲେ କଣ୍ଟେଣ୍ଟକୁ ଆମେ ପ୍ରାୟୋରିଟି ଦଉନାହିଁ। ଏଇଟା ଗୋଟେ ବିଟର ଟ୍ରୁଥ୍, କିନ୍ତୁ ଏଇଟା ଫ୍ୟାକ୍ଟ। ତ ସେକେଣ୍ଡ ଫ୍ୟାକ୍ଟର ମୁଁ ଗୋଟେ କହିବି ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆ ଏସବୁ ଜିନିଷର ବହୁତ ବଡ଼ ରୋଲ୍ ଗୋଟେ ପ୍ଲେ କରୁଛି, କାରଣ ଆଗରୁ ଲୋକମାନେ ଆକ୍ଚୁଆଲି ଜାଣିପାରୁନଥିଲେ ବାହାର ମୁଭି କ'ଣ ରିଲିଜ୍ ହେଉଛି କ'ଣ ନାହିଁ, କେହି ଭାଇ ଜାଣିନଥିଲେ। କୋଭିଡ଼ ଯେତେବେଳେ ଆସିଲା, ସେତେବେଳେ ସବୁ ଲୋକ ଘରେ ବସିଲେ, ସମସ୍ତଙ୍କ ପାଖରେ 5G available ହେଇଗଲା, 4G available ହେଇଗଲା। ସବୁ ଲୋକ ଘରେ ବସିକିନା ସବୁ କଣ୍ଟେଣ୍ଟ ଦେଖିଲେ ସୋସିଆଲ ମିଡ଼ିଆ ଥ୍ରୁରେ। କିଏ ସମସ୍ତେ ରେଫରେନ୍ସ ଗୋଟେ ପାଇଗଲେ, ୟୁଟ୍ୟୁବରେ ବି ରେଫରେନ୍ସ ଆସିଲା, ବହୁତ ୟୁଟ୍ୟୁବର ମାନେ ରେଫରେନ୍ସରେ ମୁଭି ପକେଇଲେ, ଇନଷ୍ଟାରେ ବି ବହୁତ ଜଣ ରେଫରେନ୍ସ ଦେଲେ। ତ ଲୋକମାନଙ୍କ ପାଖରେ ପ୍ଲେଣ୍ଟି ଅଫ୍ ଟାଇମ୍ ରହିଲା, ଯେଉଁମାନେ କି ସବୁ ଫ୍ରି ହେଇକି ବସିଥିଲେ, ସେମାନେ ସେତେବେଳେ ଡିଫରେଣ୍ଟ କଣ୍ଟେଣ୍ଟ ସବୁ ଦେଖିବା ଷ୍ଟାର୍ଟ କଲେ। ଯେମିତି OTT platform ଆମର ଯେତିକ ସବୁ ରହିଲା, ବହୁତ ସାରା କଣ୍ଟେଣ୍ଟ ଦେଖିଲେ, ବହୁତ ସାରା କଣ୍ଟେଣ୍ଟ କନଜ୍ୟୁମ୍ କଲେ, ଡିଫରେଣ୍ଟ ଟାଇପ୍ସ ଅଫ୍ କଣ୍ଟେଣ୍ଟ ମାନେ ଲୋକମାନେ କନଜ୍ୟୁମ୍ କଲେ। ଆମେ ଯେଉଁଟାକି ଏକ୍ସପେକ୍ଟ କରୁନଥିଲେ, ଲୋକମାନେ ମର୍ଡର ମିଷ୍ଟ୍ରି ବି ଦେଖିଲେ, ଲୋକମାନେ ସସ୍ପେନ୍ସ ଥ୍ରିଲର ବି ଦେଖିଲେ, ଲୋକମାନେ ନୂଆ ନୂଆ ଭେରାଇଟିଜ୍ ଅଫ୍ ଲଭ୍ ଷ୍ଟୋରି ବି ଦେଖିଲେ, ଆକ୍ସନ୍ ଡ୍ରାମା ବି ଦେଖିଲେ, ସବୁ ଟାଇପ୍ର କଣ୍ଟେଣ୍ଟ ଲୋକମାନେ ଦେଖିଲେ। ତ ଲୋକମାନଙ୍କର ଆଖିଟା ଯେଉଁ ଗୋଟେ ଟାଇପ୍ର ମୁଭି ଦେଖିବାରେ ଯେଉଁ ବନ୍ଦ ହେଇଯାଇଥିଲା, ତ ଲୋକମାନଙ୍କୁ ଗୋଟେ ୱାଇଡ୍ ଲେନ୍ସ ଗୋଟେ ମିଳିଗଲା ସବୁ ଟାଇପ୍ର ମୁଭି ଦେଖିବା ପାଇଁ। ଯଦି ମୋ ପାଖରେ ଅପସନ୍ ଥିବ ଗୋଟେ, ତାହେଲେ I have to choose ସେଇ ଗୋଟିକ। କିନ୍ତୁ ମୋ ପାଖରେ ଯଦି ଅପସନ୍ ହିଁ ଅଛି ଚାରିଟା, ତାହେଲେ ଭାଇ ଯେଉଁଟା ଖରାପ ମୁଁ ତାକୁ କାହିଁକି ଦେଖିବି? ଏଇଟା ଗୋଟେ ଫ୍ୟାକ୍ଟ, ଆଉ ଏଇ ଜିନିଷଟାକୁ ଆମେ ବି ଆକ୍ସେପ୍ଟ କରିବାର ଅଛି, ବୁଝିପାରିଲେ କି ନାହିଁ? ତ ତେଣୁକରି ସୋସିଆଲ ମିଡ଼ିଆ ଆଉ ଯେଉଁ OTT platform ଯେଉଁ ରେଟ୍ରେ ଷ୍ଟାର୍ଟ ହେଲା କୋଭିଡ଼ ପରେ, ମୋତେ ଲାଗୁଛି ସେଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ନା ଗୋଟେ ଅଭିଶାପ ଭଳିଆ ହେଇଗଲା, କାରଣ ଓଡ଼ିଆ ଲୋକମାନେ ଯେଉଁମାନେ ଆଗରୁ ଓଡ଼ିଆ ମୁଭିକି ଛାଡ଼ିକି କି ହିନ୍ଦୀରେ ଟିଭିରେ ଯେତିକି ଫିଲ୍ମ ଆସୁଥିଲା ଯେଉଁମାନେ ଦେଖୁଥିଲେ, ସେମାନେ ସବୁ ଟାଇପ୍ର କଣ୍ଟେଣ୍ଟ ଦେଖିଲେ। ତ ସେମାନଙ୍କ କଣ୍ଟେଣ୍ଟ ଆଗରେ ମୁଁ ସିରିୟସଲି କହୁଛି, ଓଡ଼ିଆର କଣ୍ଟେଣ୍ଟ ଏତେ ଭଲ ନାହିଁ, ଯେଉଁଟା ଫ୍ୟାକ୍ଟ। ସେକେଣ୍ଡ ଜିନିଷ ଏଇଟା ରହିଲା। ଥାର୍ଡ଼ ପଏଣ୍ଟ ମୁଁ ଆସୁଛି ଆକ୍ସେପ୍ଟାନ୍ସ। ଦେଖନ୍ତୁ, ଆମେମାନେ ଖରାପ ଫିଲ୍ମ କରୁଛେ, ତାକୁ ବି ଆମେ ଆକ୍ସେପ୍ଟ କରିବା ବି ଦରକାର। ମୁଁ ଏଇଟା କହୁନି ଯେ ସବୁ ମୁଭି ଖରାପ ହେଇଛି। ଏବେ ବି ଭଲ ମୁଭି ଆସୁଛି। ଏବେ 2 ବର୍ଷ 2.5 ବର୍ଷ ହେଲାଣି ବହୁତ ଭଲ ମୁଭି ଆସିଛି। ଆପଣ ଦମନକୁ ନିଅନ୍ତୁ, ଆପଣ ପ୍ରତୀକ୍ଷାକୁ ନିଅନ୍ତୁ, ଆପଣ କର୍ମକୁ ନିଅନ୍ତୁ, ଆପଣ ଘମାଘୋଟକୁ ନିଅନ୍ତୁ, ଆପଣ ପାୱାରକୁ ନିଅନ୍ତୁ, ବହୁତ ସାରା ଭଲ ମୁଭି ଆସିଛି। ଏଇଟା ମୁଁ କହୁନି ଯେ ସବୁ ମୁଭି ଖରାପ ହେଉଛି, କିନ୍ତୁ ପୂର୍ବରୁ ଯେଉଁ ଫ୍ଲୋଟା ଯେଉଁ ବନ୍ଦ ହେଇଯାଇଥିଲା, ସେ ଫ୍ଲୋଟା ତ ଆଣିବାକୁ ଟାଇମ୍ ଲାଗିବ ନା। ସେ ଫ୍ଲୋଟା ବନ୍ଦ ହେଲା କାହିଁକି, ସେଇଟା ହେଉଛି କ୍ୱେଶ୍ଚନ୍। କାରଣ ଆମେମାନେ ଭୁଲ କରୁଛେ, ଆମେ କପି କରୁଛେ, that two ବି ଆମେ ଡିରେକ୍ସନାଲ ୱାଇଜ୍ ବି ଆମେ ଭୁଲ କରୁଛେ। କଣ୍ଟେଣ୍ଟ ଆମ ପାଖରେ ଭଲ ନାହିଁ, ଓରିଜିନାଲ କଣ୍ଟେଣ୍ଟ ନାହିଁ। ଆଉ ଓରିଜିନାଲ କଣ୍ଟେଣ୍ଟ ନାଁରେ ଆମେ ଯେଉଁ ଜିନିଷଟା ଦେଖୁଛୁ, ସେଇଟା ଆପ୍ରୋପ୍ରିଏଟ୍ ୱେରେ ଦେଖାଯାଉନି, କାରଣ ସେଥିରେ ବହୁତ ସାରା ଲ୍ୟାକ୍ ରହୁଛି, ଷ୍ଟୋରି ଭଲ ରହୁନି, ସବୁ କ୍ଷେତ୍ରରେ ଆମେ ଲ୍ୟାକ୍ କରୁଛେ। ସେ ଜିନିଷଟା ଯେଉଁଦିନ ଆମେ ନିଜେ ଆକ୍ସେପ୍ଟ କରିବା ଯେ ଆମେ ଏଇ ଜାଗାରେ ଆମେ ଲ୍ୟାକ୍ କରୁଛେ, ତାହେଲେ ଠିକ୍ ହେବ ଭାଇ। ଆମେ ସେଠି ଡେଭଲପ୍ କରିବା, ଆମେ ନିଜ ଭୁଲଟାରୁ ଆମେ ସଂଶୋଧନ କରିବା, ଆମେ ଅଗ୍ରଗତି କରିବା କି ଆମେ ଡେଭଲପମେଣ୍ଟ ଆଡ଼କୁ ଯିବା। କିନ୍ତୁ ଆମେ ଗୋଟେ ଭୁଲ କହିଲା ବେଳକୁ ଅନ୍ୟମାନେ ଭାଇ ନା ଏଇଟା ହେବନି। ମୁଁ କହୁନି, ଏ ଲିଷ୍ଟେଡ଼ ଯେଉଁ ଆକ୍ଟର ମାନେ ଅଛି, ତାଙ୍କର ବହୁତ ବଡ଼ ବଡ଼ ଫ୍ୟାନ୍ ବେସ୍ ଅଛି। ଧର ଏକ୍ଜାମ୍ପଲ୍, ଧର ଏକ୍ସ ବୋଲି ଗୋଟେ ହିରୋ ଅଛି, ତାର ସେ ବହୁତ ଏ ଲିଷ୍ଟେଡ଼ ଗୋଟେ ହିରୋ, ତାର ଗୋଟେ ଫିଲ୍ମ ଆସିଲା, ଫିଲ୍ମଟା ଆକ୍ଚୁଆଲି ଭଲ ହେଇନି, ଆକ୍ଚୁଆଲି ଭଲ ହେଇନି। ତାର ଫ୍ୟାନ୍ ବେସ୍ ଯେତିକ ଥିବେ, ଯେଉଁମାନେ କି ଡାଇ ହାର୍ଡ଼ ଫ୍ୟାନ୍, ଯେଉଁମାନେ କୋର୍ ଫ୍ୟାନ୍, ଯେଉଁମାନେ ଜଣେ ୟୁଟ୍ୟୁବର ଧର ତାର ଭୁଲଟାକୁ ନେଇକି ଜଣେ ଧର ଗୋଟେ ଭିଡ଼ିଓ କଲେ ଯେ ଏଇ ହିରୋଙ୍କର ମୁଭି ଆସିଥିଲା, ମୁଭିରେ ଏଇ ଭୁଲ ରହିଲା, ତାକୁ ଯଦି ଲୋକମାନେ ଆପ୍ରିସିଏଟ୍ କରିବେ ଯେ ନାଇଁ ଏଇଟା ଭୁଲ ହେଉଛି, ତାକୁ ଆମେ ସଂଶୋଧନ କରିବା, ତାହେଲେ ନା ଆମେ ଅଗ୍ରଗତି କରିବା କି ତାହେଲେ ଆମେ ଡେଭଲପ୍ କରିବା। କିନ୍ତୁ ଭାଇ ତାଙ୍କର ସିଏ ଗୋଟେ ଭିଡ଼ିଓ କରିଦେଲେ, ତାଙ୍କର ଡାଇ ହାର୍ଡ଼ ଫ୍ୟାନ୍ ଯେତିକ ତଳେ ଆସି ସ୍ଲାଙ୍ଗସ୍ ୟୁଜ୍ କରିବେ, ତୁ କ'ଣଟା ଜାଣିଛୁ ଇଏ, ଭାଇ ବହୁତ ହିଁ ଖରାପ ୱେରେ ତାକୁ ପ୍ରେଜେଣ୍ଟ କରିବେ। ସେଠି ବେନିଫିଟ୍ କ'ଣ ରହିଲା? ମାନେ ମୋ ମତରେ ଯଦି ଆମେ ଗୋଟେ ଫ୍ୟାନ୍ ହେଇଛେ, ତାହେଲେ ଗୋଟେ ହିରୋର ଆମେ ଯେତେବେଳେ ଭଲ ମୁଭି ଆସୁଛି, ଆମେ ତାକୁ ଯେମିତି ଆପ୍ରିସିଏଟ୍ କରିବା, ଆମେ ତାକୁ ଯେମିତି ସେଲିବ୍ରେଟ୍ କରିବା, ତ ଯେତେବେଳେ ଗୋଟେ ଖରାପ ମୁଭି ବି ସେ ଦେଉଛି ନା, ତ ଆମେ ସେ ଜିନିଷଟା ତାଙ୍କୁ କହିବାର ଅଛି। ତ ଯଦି ଆମେ ଆମ ଭଏସଟା ରେଜ୍ କରିବା, ତାହେଲେ ସେଇ ଟାଇମ୍ରେ ସେମାନେ ଜାଣିବେ କ'ଣ ନାଇଁ ନାଇଁ ଏଇ ଜାଗାରେ ଭୁଲ ରହୁଛି, ତାକୁ ଆମେ ସଂଶୋଧନ କରିବା ଦରକାର। ଯଦି ଆମେ ମାନେ ଡାଇହାର୍ଡ଼ ଫ୍ୟାନ୍ ହେଇକି ଯଦି ଆମେ ଚୁପ୍ ହେଇକି ବସିଯିବା, ଆମ ହିରୋ କିଛି ବି କରୁ, ଆମେ ଯଦି ତାକୁ କେବଳ ବ୍ଲାଇଣ୍ଡଲି ଫଲୋ କରିବା, ତାହେଲେ ଭାଇ କିଛି ବେନିଫିଟ୍ ନାହିଁ ନା। ମୁଁ ଗୋଟେ ଏକ୍ଜାମ୍ପଲ୍ ଏଠି ଦେଉଛି, ସଲମାନ ଖାନ। ଦେଖ, ସଲମାନ ଖାନ ଖରାପ ହିରୋ ନୁହଁ, ବହୁତ ସାରା ବ୍ଲକବଷ୍ଟର ଦେଇଛନ୍ତି, ସିରିଜରେ ବି ସେ ବ୍ଲକବଷ୍ଟର ଦେଇଛନ୍ତି, ବହୁତ ପୋଟେନ୍ସିଆଲ ତାଙ୍କ ପାଖରେ ଅଛି, ଫ୍ୟାନ୍ କ୍ରେଜ୍ ବହୁତ ଅଛି, ବହୁତ ବଡ଼ ଫ୍ୟାଣ୍ଡମ୍, ବହୁତ ଭଲ। ଏବେ ତାଙ୍କର ରିସେଣ୍ଟ କେତେଟା ମୁଭି ଆପଣ ଦେଖନ୍ତୁ, କ'ଣ ମୁଭିର ପରଫର୍ମାନ୍ସ, କ'ଣ ମୁଭି, କେଉଁ ଟାଇପ୍ର ମୁଭି କରୁଛନ୍ତି। ରାଧେ, କିସିକା ଭାଇ କିସିକା ଜାନ୍, ଏବେ ଗୋଟେ ଫିଲ୍ମ ଆସିଥିଲା ସିକନ୍ଦର। ଭାଇ ଏଇ ଯେଉଁ ଟାଇପ୍ର ମୁଭି, ଏଇଟା କ'ଣ ଆକ୍ଚୁଆଲି ତାଙ୍କୁ ଜଷ୍ଟିଫାଇ କରୁଛି? ଏଇ ଟାଇପ୍ର ରୋଲ୍ ତାଙ୍କୁ ଜଷ୍ଟିଫାଇ କରୁଛି ନାହିଁ ନା। ତ ଏଇ ଜିନିଷଟା କିନ୍ତୁ ଯେତେବେଳେ ଲୋକମାନେ କହୁଛନ୍ତି ଯେ ନାହିଁ, ତାଙ୍କର ଡାଇହାର୍ଡ଼ ଫ୍ୟାନ୍ ମାନେ କେତେ ଆଙ୍ଗ୍ରି ହେଇଯାଉଛନ୍ତି, ସେମାନେ ଆସି ପୁରାପୁରି ମା ଭଉଣୀ ଉଡ଼ଉଛନ୍ତି ପୁରାପୁରି। କ'ଣ ପାଇଁ ଭାଇ? ଯଦି ଗୋଟେ ଜିନିଷଟେ ଭୁଲ ଅଛି, ତାହେଲେ ତ ଆମେ ତାକୁ ଆକ୍ସେପ୍ଟ କରିବାର ଅଛି ନା, ଆମେ ତାକୁ କନସିଡର ବି କରିବାର ଅଛି। ଯଦି ଆମେ ନ କରିବା, ତାହେଲେ ଆସିବ କେଉଁଠୁ ଭାଇ, ରେଜଲ୍ଟ ଆସିବ କେଉଁଠୁ? ତାପରେ ଗୋଟେ ପଏଣ୍ଟ ହେଉଛି ଡିରେକ୍ସନ୍, ଡିରେକ୍ଟର। ଆକ୍ଚୁଆଲି ଏବେ ପ୍ରେଜେଣ୍ଟଲି ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ଏତେ ଭଲ ଡିରେକ୍ଟର ନାହାନ୍ତି, ଏଇଟା ଫ୍ୟାକ୍ଟ, ଯେଉଁଟାକି ଆପଣମାନେ ମନା କଲେ ବି ଏଇଟା ସତ। କାରଣ ପୂର୍ବରୁ ଯେଉଁ ଥିଲେ ସେମାନେ ଭଲ ଥିଲେ, ବଟ୍ ସେମାନେ ସେତେବେଳେ ଥିଲେ ନା, ପ୍ରେଜେଣ୍ଟରେ ତ ସେମାନେ ଏତେ ମୁଭି କରୁନାହାନ୍ତି। ତ ପ୍ରେଜେଣ୍ଟଲି ଯେଉଁମାନେ ମୁଭି କରୁଛନ୍ତି ସେମାନେ ଏତେ ଭଲ କରିପାରୁନାହାନ୍ତି। କିଛି ଜଣ ଯେଉଁମାନେ କି ଆଉଟଷ୍ଟାଣ୍ଡ କରୁଛନ୍ତି, ନୋ ଡାଉଟ୍, କିଛି ଜଣ ଅଛନ୍ତି ଯେଉଁମାନେ କି ଭଲ ୱେରେ କରୁଛନ୍ତି, ଆଉ ସେମାନଙ୍କୁ ଆହୁରି ବି ଭଲ ୱେରେ କରିବା ଦରକାର। କାରଣ ସେମାନେ ଏତେ ବି ମୁଭି କରିନାହାନ୍ତି ଯେ ଆମେ ତାକୁ ଗୋଟେ ଷ୍ଟାମ୍ପ ଦେଇଦେବୁ ଯେ ଇଏ ବହୁତ ହିଁ ଭଲ ଡିରେକ୍ଟର ଜଣେ, ସେମିତି ନାହିଁ। ବଟ୍ କିଛି ଜଣ ଭଲ କାମ କରୁଛନ୍ତି, ବଟ୍ ବହୁତ ଜଣ ଭଲ କାମ କରୁନାହାନ୍ତି। ତ ସେଇଟାକୁ ବି ଆମକୁ ଦେଖିବାର ଅଛି ନା ଭାଇ। ଏଇଟା ନାହିଁ ଯେ ଆମେମାନେ ଯେଉଁ କହୁଛେ, ମାନେ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିର ମାନେ କଣ୍ଡିସନଟା ଏମିତି ହେଇଯାଉଛି କି ଡିରେକ୍ଟର କହୁଛି ମୋ ପାଖରେ ଫିଲ୍ମ ଯଦି ମୁଁ କରିବାକୁ ଚାହୁଁଛି ନା, ମୋ ପାଖରେ ପଇସା ନାହିଁ, ମାନେ ଭଲ ମୁଭି କରିବାକୁ ହେଲେ ମୋ ପାଖରେ ପଇସା ନାହିଁ। ପ୍ରଡ୍ୟୁସର କହୁଛି ଯଦି ମୁଁ ପଇସା ଖର୍ଚ୍ଚ କରୁଛି, ହଲ୍ ଆମ ପାଖରେ ଏତେ ନାହିଁ ଯେଉଁଠିକି ମୋ ମୁଭି ଚାଲିକି ମୋ ମୁଭି ବିଜନେସ୍ କରିପାରିବ। ଅଡ଼ିଏନ୍ସ ମାନେ କହୁଛନ୍ତି ଆମ ପାଖରେ କଣ୍ଟେଣ୍ଟ ନାହିଁ, ମାନେ ଆମକୁ ଦେଖିବା ପାଇଁ ଗୋଟେ ଭଲ ଷ୍ଟୋରି ଲାଇନ୍ ନାହିଁ। ତ ଏଇଟା କେଉଁ ଟାଇପ୍ର କଣ୍ଡିସନ୍? ମାନେ ଏଇଠି ତ ସବୁ ଜାଗାରେ ଭୁଲ ରହୁଛି ନା।
କିନ୍ତୁ ବେଷ୍ଟ ଜିନିଷଟା ହେଉଛି, ଆମକୁ ଯଦି ଭଲ ଡିରେକ୍ଟର ଯଦି ଜଣେ ମିଳିବ, ଯାହା ପାଖରେ ଗୋଟେ ଭଲ ଷ୍ଟୋରି ଲାଇନ୍ ଥିବ। ଏଇଟା ନାହିଁ ଯେ ଜଣେ ଭଲ ଡିରେକ୍ଟର ଆଣିଲେ ବି ସେ କିଛି ବି ଷ୍ଟୋରି ନେଇକି ପ୍ରେଜେଣ୍ଟ କରିଦେବ ନା। ଗୋଟେ ଭଲ ଡିରେକ୍ଟର ରହିବା ଦରକାର, that two ବି ତା ପାଖରେ ଗୋଟେ ପ୍ରେଜେଣ୍ଟେବୁଲ୍ ଷ୍ଟୋରି ରହିବା ଦରକାର। ତାହେଲେ ଯଦି ସିଏ ଭଲ ୱେରେ ଯଦି ତାକୁ ପ୍ରେଜେଣ୍ଟ କରିପାରିଲା, ମୁଁ ବେଟ୍ ଦେଇ କହୁଛି ଲୋକମାନେ ତାକୁ ଦେଖିବେ। କାରଣ ଭାଇ, ଲୋକମାନଙ୍କର ଗୋଟେ ଜିନିଷ ହିଁ ଦେଖିବା ଦରକାର, ଆମକୁ ମୁଭି ଭଲ ଲାଗିବା ଦରକାର। ମୁଭି ହିରୋ ଯିଏ ବି ରହୁ, ଆଟ୍ the ଏଣ୍ଡରେ ମୁଭିର ଷ୍ଟୋରି ଲାଇନ୍ ହେଉଛି ହିରୋ, ଆଉ କେହି ହିରୋ ନାହିଁ। ଆଉ ତାକୁ ଯେଉଁ ଲୋକ ପ୍ରେଜେଣ୍ଟ କରୁଛି, ଡିରେକ୍ଟର, ଏଇ ଦୁଇ ଜଣ ହେଉଛନ୍ତି ମେନ୍। ଆକ୍ଟର ହେଉଛି ଭାଇ ଗୋଟେ କଠପୁତଲି, ଯାହାକୁ ଡିରେକ୍ଟର ଯେଉଁ ୱେରେ ନଚେଇବ ସେ ସେଇ ଟାଇପ୍ର ହିଁ ଆକ୍ଟିଂ କରିବ। ମୋ ଫିଲିଙ୍ଗସ୍ ହେଉଛି ଏଇଟା। ତ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଏତେ ଭଲ ଡିରେକ୍ଟର ନାହାନ୍ତି। ଆଉ ଯେଉଁମାନେ ଡିରେକ୍ଟ କରୁଛନ୍ତି ଏବେ ନୂଆ ନୂଆ, ସେମାନଙ୍କୁ ବହୁତ କିଛି ଶିଖିବାର ଅଛି, ବହୁତ କିଛି ଶିଖିବାର ଅଛି, ବୁଝିପାରିଲେ କି ନାହିଁ? ଆଉ ପୁରୁଣା ଯେଉଁମାନେ ଅଛନ୍ତି, ଯେଉଁମାନେ ଅଲରେଡ଼ି ଲିଜେଣ୍ଡ, ତ ମୋ ମତରେ ସେମାନଙ୍କୁ ଏବେ ଆଜିକାଲିର ଲୋକମାନଙ୍କୁ କେଉଁ ଟାଇପ୍ର ମୁଭି ଦରକାର, ମାନେ ଆଜିକାଲି ଲୋକମାନଙ୍କୁ ର ଟେଷ୍ଟ କ'ଣ, ସେ ଜିନିଷକୁ ସେମାନେ ଯେତେବେଳେ ଆଡ୍ରେସ୍ କରିବେ, ସେମାନେ ବି ବହୁତ ଭଲ ଭାବରେ ମୁଭି ବନେଇବେ। କାରଣ ପୁରୁଣା କାଳିଆ ଯେଉଁ ମୁଭି ଆସୁଥିଲା, 15-20 ବର୍ଷ ମୁଭି ମାନଙ୍କର ଟେମ୍ପଲେଟ୍ ଯାହା ଥିଲା, ମୁଭି ମାନଙ୍କର ପର୍ପୋଜ୍ ଯାହା ଥିଲା, ଏବେକାର ମୁଭି ମାନଙ୍କର ପର୍ପୋଜ୍ ସେୟା ନାହିଁ କି ଲୋକମାନେ ସେଇ ଟାଇପ୍ର ମୁଭି ଦେଖିବାକୁ ଇଣ୍ଟରେଷ୍ଟେଡ୍ ବି ନାହାନ୍ତି। ତ ଲୋକମାନଙ୍କର ଟେଷ୍ଟକୁ ନେଇକି ଆମକୁ ଯେଉଁ ଫିଲ୍ମ ବନେଇବାର ଯେଉଁ ଷ୍ଟାଇଲ୍, ତାକୁ ବି ଆମକୁ ଚେଞ୍ଜ କରିବାକୁ ପଡ଼ିବ। ତ ସେଇଟା ଗୋଟେ ଫ୍ୟାକ୍ଟର। ତାପରେ ମୁଁ କହୁଛି, ଆମର ଯେଉଁ ଆକ୍ଟର ମାନେ, ସେମାନଙ୍କର ବି ବହୁତ ସାରା ଭୁଲ ରହୁଛି। କାରଣ ଦେଖନ୍ତୁ, ଆମର ବହୁତ ଜଣ ଏ ଲିଷ୍ଟେଡ୍ ଆକ୍ଟର, ମୋତେ ଲାଗୁଛି ଏମାନେ ମୁଭି କରୁଛନ୍ତି, ସର୍ଟନ୍ ଟାଇମ୍ରେ ଏମାନେ ମୁଭିରୁ ବ୍ରେକ୍ ନେଉଛନ୍ତି, ପଲିଟିକାଲ ପାର୍ଟିଜ୍ ମାନଙ୍କରେ ମିଶୁଛନ୍ତି। ଏଇଟା ମୁଁ କାହାକୁ ଆଙ୍ଗୁଠି ଦେଖାଉନି, ବହୁତ ଜଣ ଅଛନ୍ତି, ବଟ୍ ମୁଁ ଏଇଟା ଗୋଟେ କମ୍ପ୍ଲେନ୍ ତ ନୁହଁ, ବଟ୍ ଏଇଟା ଗୋଟେ କନସର୍ନ ପଏଣ୍ଟ। କାରଣ ଗୋଟେ ଆକ୍ଟର କେଉଁ ସମୟରେ ନିଜକୁ ଠିକ୍ ୱେରେ ପ୍ରେଜେଣ୍ଟ କରିବ? ଯେତେବେଳେ ସିଏ ସେଇ କାମଟାକୁ ପିଓରଲି ଫୋକସ୍ ହିଁ କରିବ। ଯଦି ମୁଁ ଆକ୍ଟିଂ କରୁଥିବି, ଗୋଟେ ପ୍ରୋଜେକ୍ଟ ମୋ ପାଖରେ ଅଛି, ମୋତେ ତା ପାଇଁ 6 ମାସ କି 8 ମାସ ମୋତେ ଦେବାର ଅଛି ଡେଡିକେଟେଡ଼ଲି, ବଟ୍ ମୁଁ ସେ ଟାଇମ୍ଟା ଫୁଲି ତା ପାଇଁ ଇନଭେଷ୍ଟ କରିପାରୁନି, ମୁଁ ସେ ଟାଇମ୍ରେ ଅଲଗା କିଛି କାମ କରୁଛି, ତ ସେ ଜିନିଷ ସହିତ ମୋର କନଭିକ୍ସନ୍ ସେତିକି ଆସିବନି ନା। ଏଇଟା ଗୋଟେ ଫ୍ୟାକ୍ଟ। ସେକେଣ୍ଡରେ ଦେଖନ୍ତୁ, ଆମେ ଯେତେବେଳେ ବହୁତ ବଡ଼ ବଡ଼ ଷ୍ଟାର ଗୋଟେ ହେଉଛେ, ତ ଆମ ପାଖକୁ ଯେଉଁ ପ୍ରୋଜେକ୍ଟ ଆସୁଛି, ସେ ପ୍ରୋଜେକ୍ଟରେ କ'ଣ ଚେଞ୍ଜ ହେବା ଦରକାର, ସେଇଟା ବି ଆମେ ସଜେଷ୍ଟ କରିପାରିବା। କାରଣ ମୁଁ ଏବେ ଧର ଶାହରୁଖ ଖାନଙ୍କୁ ନିଅ କି ସଲମାନ ଖାନଙ୍କୁ ନିଅ, ଧର ସେମାନେ ଏବେ 25-30 ବର୍ଷ ଅଲରେଡ଼ି ଇଣ୍ଡଷ୍ଟ୍ରିରେ କାମ କରିସାରିଲେଣି। ତ ତାଙ୍କ ପାଖକୁ ଧର ଏବେ ଷ୍ଟୋରି ଆସିଲା, ଧର ଷ୍ଟୋରି ତାଙ୍କୁ ଭଲ ଲାଗିଲାନି, ସେମାନେ ତ ଚାହିଁଲେ ବି ତାକୁ ଚେଞ୍ଜ ବି କରିପାରିବେ ନା, କାରଣ ତାଙ୍କର ଏକ୍ସପିରିଏନ୍ସ ସେଠି କାମରେ ଆସିବା ଦରକାର। ଯେମିତି ଓଲିଉଡ଼ରେ ବହୁତ ଜଣ ଅଛନ୍ତି ଷ୍ଟାର ମାନେ, ଯେଉଁମାନେ ବହୁତ ଦିନ ହେଲାଣି କାମ କଲେଣି। ଏଇଟା ସେମାନଙ୍କର ବି ରେସ୍ପନ୍ସିବିଲିଟି ଯେ ଭଲ ଷ୍ଟୋରିକୁ ନେଇକି ସେମାନେ ଫିଲ୍ମ କରିବେ। ଆଉ ଯଦି ବି କିଛି ଭୁଲ ଭଲ ହେଉଛି, ସେଇ ଜିନିଷଟା ସେମାନେ ବି ସଜେଷ୍ଟ କରିପାରିବେ। ବଟ୍ ମୋତେ କାହିଁ ଲାଗୁନି ଏଇ ଜିନିଷଟା ହେଲା ଭଳିଆ। ଆଉ ତାପରେ ଗୋଟେ କ୍ୟାରେକ୍ଟରକୁ ପ୍ଲେ କରିବା ପାଇଁ ଯେଉଁ ଡେଡିକେସନ୍, ଯେଉଁ ମାନେ କ'ଣ, ଯେଉଁ କନଭିକ୍ସନ୍ ଦରକାର, ମୋତେ କାହିଁ ଲାଗୁନି ଓଲିଉଡ଼ ଇଣ୍ଡଷ୍ଟ୍ରି ସେଇ ଜିନିଷଟା ରହୁଛି। ମୁଁ ଏଇଟା କାହାକୁ ଜଣକୁ ପଏଣ୍ଟ ଆଉଟ୍ କରିକି କହୁନି, ମୁଁ ଫୁଲି ଇଣ୍ଡଷ୍ଟ୍ରିକୁ ହିଁ କହୁଛି। ଏଇ ଜିନିଷ ଗୁଡ଼ା ଆକ୍ଚୁଆଲି ବହୁତ ମ୍ୟାଟର କରେ। ଏଇଟା ହେଲା ପରେ ଆମେମାନେ ଆକ୍ଚୁଆଲି ସମସ୍ତେ ଖାଲି କହୁଛେ ଯେ ଆମ ପାଖରେ ହଲ୍ ନାହିଁ, ଆମେ ବିଜନେସ୍ କରିପାରୁନୁ। ଭାଇ, ହଲ୍ ସେ ସମୟରେ ଆସିବ ଯେତେବେଳେ ଭଲ କଣ୍ଟେଣ୍ଟ ଆସିବ, ଆଉ ଯେତେବେଳେ ଗୋଟେ ଫିଲ୍ମ ହବ ଭଲ ୱେରେ, ତ ତାକୁ ଦେଖିବାକୁ ଲୋକ ଯିବେ। ଯଦି 20ଟା କି 50ଟା କି 100ଟା ବି ହଲ୍ ହଉ, ଯଦି ତାକୁ ବି ଯଦି ଫୁଲ୍ ଫେଜ୍ରେ ଯଦି ଲୋକମାନେ ଯିବେ ନା, ଗୋଟେ ଫିଲ୍ମ ଯଦି 5 ଦିନ ଜାଗାରେ ଯଦି 10 ଦିନ ପଡ଼ିଲା, ତାହେଲେ ତ ଭାଇ ସିଏ ତ ଇନକମ୍ କରିବ ନା। ଆମେ ଗୋଟେ ଲାର୍ଜ 150ଟା ହଲ୍ କି 200ଟା ହଲ୍ ନେଇକି ଗୋଟେ ଫିଲ୍ମ 5 ଦିନ ଚାଲିବା ଯାହା, 100ଟା କି 150ଟା ହଲ୍ ନେଇକି ବି ଗୋଟେ ଫିଲ୍ମ 15 ଦିନ ଚାଲିବା ବି ସେୟା ନା। ତ ସେଇଟା ଚାଲିବ କେତେବେଳେ? ଯେତେବେଳେ ଆମ ପାଖରେ କଣ୍ଟେଣ୍ଟ ଭଲ ଥିବ, ପ୍ରେଜେଣ୍ଟେସନ୍ ଭଲ ଥିବ, ଆକ୍ଟର ମାନେ ଭଲ ଆକ୍ଟିଂ କରୁଥିବ, ସବୁ ଜିନିଷ ଯେତେବେଳେ ଭଲ ଥିବ। ଆଉ ଆମେ ସବୁବେଳେ ଯେଉଁ ଇସ୍ୟୁ କରୁଛେ ନା, ଆମ ପାଖରେ ବଜେଟ୍ ନାହିଁ, ବଜେଟ୍କୁ ନେଇକି ଆମେ ବହୁତ ବଡ଼ ଗୋଟେ ଇସ୍ୟୁ କରୁଛେ। ତ ଆପଣମାନେ ମାଲାୟାଲମ ଇଣ୍ଡଷ୍ଟ୍ରିକୁ ତ ଦେଖିଥିବେ। ମାଲାୟାଲମ ଇଣ୍ଡଷ୍ଟ୍ରି ଯେଉଁ ରୁଟେଡ୍ ବାଲା ଷ୍ଟୋରି ଯେଉଁଗୁଡ଼ା ହେଉଛି, ସେଥିରେ ବି କେତେ ଖର୍ଚ୍ଚ ହେଉଛି? ସେମାନେ ବି 2 କୋଟି 3 କୋଟିରେ ବି ତ ଫିଲ୍ମ କରୁଛନ୍ତି, ଯେଉଁ ଫିଲ୍ମ କି 50 କୋଟି, 60 କୋଟି, 70 କୋଟି ବି ଇନକମ୍ କରୁଛି। ଭାଇ, ଯେଉଁ ବଜେଟ୍ ଯେଉଁ ଜିନିଷଟା, ସେଇଟା ମୋତେ ଲାଗେ ଗୋଟେ ଏକ୍ସକ୍ୟୁଜ୍। ଆମ ପାଖରେ ଅଲଗା କିଛି ନାହିଁ ବୋଲି ଆମେ ଜଣଙ୍କ ନାଁରେ ପେଲି ଦେଉଛେ, ବଜେଟ୍ ନାହିଁ, ଆମେ କରିପାରୁନୁ। ତମେ ଷ୍ଟୋରି ଉପରେ ଫୋକସ୍ ଦିଅ ନା। ଷ୍ଟୋରି ଡିରେକ୍ସନ୍ ପାଇଁ କ'ଣ ପଇସା ଖର୍ଚ୍ଚ ହେଉଛି? ଯଦି ଡିରେକ୍ଟର ଭିଜନ ଠିକ୍ଠାକ୍ ଅଛି, ସେ ତ ଠିକ୍ ସେ କଲା, ଡିରେକ୍ସନ୍ କଲା। ଆଉ ଯଦି ରାଇଟର ଯଦି ତାର ନଲେଜ ଯଦି ଠିକ୍ଠାକ୍ ଅଛି, ସେ ତ ଭଲ ଷ୍ଟୋରି ଗୋଟେ ନ୍ୟାରେଟ୍ କରିପାରିବ। ଆଉ ତାହେଲେ କ'ଣ ଅସୁବିଧା? ତ ଏଇଗୁଡ଼ା ସବୁ ଏକ୍ସକ୍ୟୁଜ୍। ତ ମୁଁ ଏଇସବୁ ଜିନିଷକୁ ପଏଣ୍ଟ ଆଉଟ୍ କରୁଛି, ଯଦି ଆମକୁ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯଦି ଡେଭଲପ୍ କରିବାର ଅଛି। ଆଉ ଏବେ ପ୍ରେଜେଣ୍ଟଲି ବହୁତ ଭଲ ମୁଭି ଆସୁଛି, ଯେଉଁଟାକି ମୋତେ ବହୁତ ଖୁସି ଲାଗୁଛି। ମୁଁ ନିଜେ ବି ଦେଖୁଛି ଡେଭଲପମେଣ୍ଟ ହେଉଛି।
ବଟ୍ ସେଇଟା ଆହୁରି ଭଲ ୱେରେ ହେବା ଦରକାର। ଆଉ ଏଥିପାଇଁ ଆମର ଯେଉଁ ସିନିୟର ଆକ୍ଟର ଯେଉଁମାନେ ସବୁ ଅଛନ୍ତି, ଆକ୍ଟର ଆକ୍ଟ୍ରେସ୍ ସମସ୍ତେ ଏଥିପାଇଁ ମାନେ ଗୋଟେ କ'ଣ ନିଜକୁ ଗୋଟେ ପ୍ରତିଶ୍ରୁତି ଦେବା ଦରକାର, ସଂକଳ୍ପବଦ୍ଧ ହେବା ଦରକାର ଯେ ଏଇ ଜିନିଷକୁ ଆମକୁ ଚେଞ୍ଜ କରିବାର ଅଛି, ଆମକୁ ଭଲ କଣ୍ଟେଣ୍ଟ ଆଣିବାର ଅଛି। ରାଇଟର ମାନେ ସେତିକି ଫୋକସ୍ଡ ହେବା ଦରକାର, ଡିରେକ୍ଟର ମାନେ ସେତିକି ମାନେ ଜିନିଷଟାକୁ ପ୍ଲଟ୍କୁ କେମିତି ପ୍ରେଜେଣ୍ଟ କରାହେବ ସେଇ ଜିନିଷରେ ବି ସେତିକି ଜାଣିବା ଦରକାର। ହେଲେ ମୁଭି ହେଇପାରିବ, ବହୁତ ଭଲ ମୁଭି ହେଇପାରିବ। କାରଣ ଆମେ ପୂର୍ବରୁ ଏଇ କଣ୍ଡିସନରେ ନଥିଲେ। ଏଇଟା ମୁଁ ଆଉ ଗୋଟେ ଜିନିଷ କହୁଛି, ଆମେ ପୂର୍ବରୁ ବହୁତ ଭଲ କଣ୍ଡିସନରେ ଥିଲେ, ଆମ ପାଖରେ ବହୁତ ହିଁ ଭଲ ଭଲ ଷ୍ଟାର ଥିଲେ, ସମସ୍ତେ ନାଁ କରିଥିଲେ, ଆଉ ସେତେବେଳେ ବି ଫିଲ୍ମ ଭାଇ ସମସ୍ତେ ଦେଖୁଥିଲେ। କିନ୍ତୁ ସେ ଯେଉଁ କ୍ରେଜ୍ ଏବେ ନାହିଁ। ଏଇସବୁ ଜିନିଷ ଯଦି ଆମେ କରିପାରିବା, ଆମେ ଗୋଟେ ଜିନିଷ ହେଉଛି ଆମର ଭୁଲଟାକୁ ଆମେ ଆକ୍ସେପ୍ଟ କରିବା ଦରକାର। କେଉଁ କେଉଁ ଭୁଲ ଆମେ କରୁଛେ, କେଉଁ କେଉଁ ଲେବୁଲରେ ଆମେ ଭୁଲ କରୁଛେ, ତାକୁ ଆମେ ଆକ୍ସେପ୍ଟ କରିକି ଯେଉଁ ଟାଇମ୍ରେ ଆମେ ତାକୁ ଇମ୍ପ୍ରୁଭମେଣ୍ଟ କରିବା, ଯେଉଁ ସମୟରେ ଆମେ ତାକୁ ଚେଞ୍ଜ କରିବାକୁ ଟ୍ରାଏ କରିବା, ସେ ସମୟରେ ଆମେ ବେଟର ମୁଭି କରିବା। That ବି ସେ ମୁଭିକୁ ବି ଲୋକମାନେ ଦେଖିବେ। ଏବେ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ଏବେ କର୍ମ ମୁଭି। କର୍ମ ମୁଭି ତ 7 କୋଟି ପାଖାପାଖି ଇନକମ୍ କଲା ନା, ତ କେମିତି କଲା? ଆମେ ତ ସମସ୍ତେ ଭାବୁଥିଲୁ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ଏତେ କରିପାରିବନି, ବଟ୍ ସେ ମୁଭି କଲା କି ନାହିଁ? ଦମନ ମୁଭି ତ କେତେ କ'ଣ ଆଚିଭମେଣ୍ଟ କଲା, ତ କେମିତି କରୁଛି? ତ ଭଲ କଣ୍ଟେଣ୍ଟ ଆଣିଛନ୍ତି ବୋଲି ତ କରୁଛି ନା। ଆଉ ଓଡ଼ିଆ ଲୋକ କେବେ ହେଲେ ଚାହିଁବ କି ମୋ ଫିଲ୍ମଟା ଖରାପ ହଉ ଆଉ ମୁଁ ତାକୁ ଦେଖିବିନି? ଏଇଟା ତ କେବେ ହେଲେ କେହି ଚାହିଁବେନି। ସମସ୍ତେ ଚାହୁଁଥିବେ ଯେ ଆମର ଓଡ଼ିଆ ମୁଭି ବି ଭଲ ମୁଭି ଆସୁ, ଯେଉଁ ମୁଭି କି ଆମେ ବାହାରେ ବି ଯାଇ ଡିସ୍କସନ୍ ବି କରିପାରିବା ଯେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ବି ଏଇ ରେକମେଣ୍ଡେସନ୍ ଆମେ ଦେଉଛୁ, ଦମନ ଦେଉଛୁ, କର୍ମ ଦେଉଛୁ, ପାୱାର ଦେଉଛୁ, ଘମାଘୋଟ ଦେଉଛୁ, ଆମ ରେକମେଣ୍ଡେସନ୍ ଦେଖ। ଆମ ଓଡ଼ିଆ ମୁଭିକୁ ନେଇକି ଆମେ ସେତିକି ଯଦି ପ୍ରାଉଡ଼ ହେବା, ତାହେଲେ ଆମେ ବି ଆମ ଫ୍ରେଣ୍ଡ ସର୍କଲରେ କି ଆମେ ଯେଉଁଠି ବସୁଛୁ, ଆମେ ସେଠି ରେକମେଣ୍ଡେସନ୍ ଦେଇପାରିବା, ଭାଇ ଓଡ଼ିଆ ମୁଭି ବି ଏ ଦେଖ ଆପଣମାନେ। ତ ସେଇ ଟାଇପ୍ର ସେଇଟା କେତେବେଳେ ହେବ? ଯେତେବେଳେ ଆମ ପାଖରେ ଭଲ ମୁଭି। ଯଦି ଏ ଭିଡ଼ିଓଟା ଆପଣଙ୍କୁ